ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ଏବେ ଡିନର ବନେଇବାକୁ ଯାଉଛି। ଆଉ ଆଜି ବନେଇବି କିଛି ଅଲଗା ବନେଇବି, ତ ମସଲା ମସଲି ପାଇଁ କଟ୍ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ନା
ପେ 100 କରିଦେଇଛି, ଗ୍ରୁପରେ ପକେଇ ଦଉଛି।
ଫୁଲକୋବି ତରକାରୀ କରିବି। ଫୁଲକୋବି ଯେ ଆଜି ଗୋଟେ ଅଲଗା ଷ୍ଟାଇଲରେ ଫୁଲକୋବି କରି ବଡ଼ ବଡ଼ କରି କାଟିକି ରଖିଛି।
କିଏ କିଛି ରିପ୍ଲାଏ ହେଲେ ଦଉନି।
ଆଉ ଏପଟ ସାଇଡ଼ରେ ମମି ଡାଡ଼ି ଟିଭି ଦେଖୁଛନ୍ତି। ଆଉ ମୁଁ ଏପଟେ ପିଆଜ ଟମାଟୋ ହେରା କାଟି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମସଲା ବାଟି ମସଲା ପାଇଁ ମୁଁ ଏଠି ପିଆଜ ଯୋଡ଼େ କାଟିକି ପକେଇ ଦେଇଛି, ଟମାଟୋ ଗୋଟେ କାଟିକି ପକେଇ ଦେଇଛି। ଏଇଠି ଫ୍ରେଶ୍ ନଡ଼ିଆ ନେଇଛି, ଫ୍ରେଶ୍ ନଡ଼ିଆ ପକେଇ ଦେଉଛି ଆଉ ଜିରା ପକେଇ ଦେଉଛି ଚାମଚରେ, ଆଉ ଟିକେ ରସୁଣ ପକେଇ ଦେଉଛି, ଟିକେ ଅଦା ପକେଇ ଦେଇଛି। ଆଉ ଏଠି ଟିକେ ଫ୍ରେଣ୍ଡସ୍ ଡାଲଚିନି ପକେଇ ଦେଉଛି, ଡାଲଚିନି, ଲବଙ୍ଗ ଟିକେ ପକାଉଛି। ଆଉ ଫ୍ରେଣ୍ଡସ୍, ଦୁଇଟା ଅଳେଇଚ ପକେଇଛି। ଗରମ ପାଣି ଆଇରେ ବନେଇକି ରଖିଦେଇଥାଉଛି, ରାତିରେ ଯାହା ଗରମ ପାଣି ପିଉଛନ୍ତି। ଆଉ ଟିକେ ଗରମ ପାଣି ବସେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଆଜି ଫୁଲକୋବିର ତରକାରୀ ଗୋଟେ ରେସିପି ସେୟାର କରି, ଆପଣମାନେ ମଧ୍ୟ ଜରୁର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସ୍ପେଶାଲ ନଡ଼ିଆ ପକେଇକି କରିଗଲେ ବହୁତ ଜ୍ୟାଦା ଟେଷ୍ଟ ଲାଗୁଛି। ମାନେ ଫୁଲକୋବିକି କାଟିକିରି ଆକୁ ପାଣିରେ ଧୋଇକିରି ଛାଣିକି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକେଇ ଦେଉଛି, ଏଠି ଫୁଲକୋବି ଫ୍ରେଣ୍ଡସ୍ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଆଳୁ ଏଠି ଫୁଲକୋବି ମୁଁ ଟିକେ ସାଲ ଫ୍ରାଏ କରି କମ୍ ତେଲ ପକେଇକି ଫ୍ରାଏ କଲି। ଆଉ ଆଇରେ ବି ଆଳୁ ଯୋଡ଼େ ବଡ଼ ବଡ଼ ହେଇକି କାଟି ଦେଇଛି, ଆକୁ ମଧ୍ୟ ଫ୍ରାଏ କରିଦେଉଛି। ଏଠି ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ଆଉ ଟିକେ ଫ୍ରେଣ୍ଡସ୍ ଲୁଣ ପକାଇ ଦେଉଛି। ତାକୁ ଟିକେ ଏବେ ଘୋଡ଼େଇ ଦେଉଛି। ଆକୁ ଫ୍ରାଏ କଲା ପରେ ତରକାରୀ ବସେଇ। ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଫ୍ରାଏ ହେଲାଣି, ମୁଁ ଆକୁ ଏବେ କାଢ଼ି ଦେଉଛି। ଟିକେ ଜିରା ଆଗା ପକାଉଛି, ଆଉ କିଛି ପକେଇନି। ଆଉ ପିଆଜ ପକେଇ ଦେଉଛି, ମେର୍ସୁଙ୍ଗା ପତ୍ର ପକେଇ ଦେଉଛି। ଫ୍ରେଣ୍ଡସ୍, ଫୁଲକୋବି ଆଳୁରେ ମୁଁ ନଡ଼ିଆ ବାଟିଛି ଆଉ କେରଳ ଷ୍ଟାଇଲରେ ବନାଉଛନ୍ତି, ଆଇରେ ନଡ଼ିଆ ଜାଦା ପଡ଼ିଛି, ତାକୁ ପକେଇ ଦେଉଛି। ହଳଦୀ ଗୁଣ୍ଡ ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି। ଆଉ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଫୁଲକୋବି ଆଳୁ ଫ୍ରାଏ କଲା ବେଳକୁ ବି ଲୁଣ ପକେଇଛି ମୁଁ ଆଇରେ, ତ ଆଇରେ ଟିକିଆ ପକାଉଛି। ମସଲା ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଟିକେ ଚିନି ପକେଇ ଦେଉଛି ସ୍ୱାଦ ଅନୁସାରେ, ମାନେ ଜାଦା ନାହିଁ, ଟିକେ ଚିନି ପକେଇଲେ ସବୁ ମସଲାର ବାଲାନ୍ସ ରହିଯିବ।
ତ ଫ୍ରେଣ୍ଡସ୍, ମୁଁ ମସଲାକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଛି କେତେବେଳୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମସଲାକୁ ଯେତେ ଭଲ ଭାବରେ ଫ୍ରାଏ କରିବ ତା ଟେଷ୍ଟ ସେତେ ଭଲ ଆସୁଛି। ଆଉ ଇଏ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଫ୍ରାଏ କରିସାରିଲିଣି। ଆଉ ଏଠି ଫ୍ରେଣ୍ଡସ୍, ମସଲା ଫ୍ରାଏ ହେଇସାରିଲାଣି। ଆଉ ଏଠି ଫୁଲକୋବି ଆଳୁକୁ ବି ଫ୍ରାଏ କରିଦେଇଛି, ତାକୁ ଏବେ ପକେଇ ଦେଉଛି ଏଇରେ।
ଆଉ ଏମିତି ରଖୁନାହାନ୍ତି।
ତ ଫ୍ରେଣ୍ଡସ୍, ଟିକେ ପାଣି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖି ଗ୍ରେଭି ହେଇଗଲାଣି ଆଇରେ, ଏବେ ମସ୍ତ ହେଇଛି। ଫ୍ରେଣ୍ଡସ୍, ମୁଁ ଏପଟ ସାଇଡ଼ରେ ନଡ଼ିଆ ପୋଡ଼ା ବସେଇଛି ଆଉ ଚୋପା କାଢ଼ିବା ପାଇଁ। ମୋତେ ଲାଗୁଛି ଜାଦା ଟାଇମ୍ ରହିବା କଥା ଫ୍ରିଜରେ, ଜାନୁ। କେତେବେଳୁ ରଖିବା କଥା ନା, ଏବେ ରଖୁଛ ନା, କେତେ ଘଣ୍ଟାଟିଆ ରଖିଲ, ଏବେ ଘଣ୍ଟାଟା ଥୋଡ଼ି ହେଇଯିବ ଫ୍ରିଜରେ।
କେତେ ଘଣ୍ଟା ରଖିବା?
3-4 ଘଣ୍ଟା କହିଛି।
4 ଘଣ୍ଟା ଆଗେ ତା କହିଲୁନି।
ହେଇକି ରହିଛି।
ଏ ହାତ ପୋଡ଼ିବ। ଦେଖ କିସ କରୁଛନ୍ତି, ନଡ଼ିଆ ପୋଡୁଛନ୍ତି, ପୋଡ଼ା ନଡ଼ିଆ। କିସ କରୁଛନ୍ତି? ନଡ଼ିଆ ପୋଡ଼ା।
ନଡ଼ିଆ ପୋଡ଼ିକିରି ଆଉ ଚୋପା କାଢ଼ି।
ସବୁଦିନ ମୁଣ୍ଡ ବଥଉଛି ରହିଲେ ଆଉ ସବୁଦିନ ଡେଲି ଆଉ ମୁଣ୍ଡ ବଥା ରହୁନି। କାଇଁ ରହିଛି? ତୁ ସ୍କୁଲ ଯାଉଛୁ ଏବେ?
କେମିତି ଯାଉଛୁ?
ଯାଇଥିଲୁ? ହଁ, ଆଜି ରବିବାର।
ଚାଲି ଚାଲି ଯାଉଛୁ ନା ଧାଇଁ ଧାଇଁ ଯାଉଛୁ?
ଆଜି ସକାଳେ କିସ କରିଥିଲୁ?
ଶୋଇଥିଲା।
ଡିମ୍ବ।
ଶୋଇଥିଲା।
ଖରାବେଳକୁ ଗଲେ।
ये देखिए, आज का स्पेशल पोड़ा नड़िया और नड़िया तरकारी। कैसा यमी?
ୟମି। ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇ ଦେଉଛି। ଫ୍ରେଣ୍ଡସ୍, ଇଏ ତରକାରୀ ହେଇଗଲା ଏବେ। ତ ଫ୍ରେଣ୍ଡସ୍, ତରକାରୀ ଏପଟେ ହେଇଗଲାଣି। ଆଉ ଏବେ ଡାଲି ଫୁଟେଇ ଦେଉଛି। ଡାଲି ଫୁଟେଇ ସାରିଲା ପରେ ଖାଇବାକୁ ଦେଇଦେଇ ସମସ୍ତଙ୍କୁ।
ନିକାଲନା।
ଆଚ୍ଛା, ଭାରି ପଡ଼ିଲା ତ, ଆଉ ଫାଟି ଯାଇଥିଲା ଅଧା। ଆଉ
ଆହୁରି ଧୂଆଁ ବାହାରୁଛି।
ମଝିରେ ବସେଇଲି ଟିକେ, ତମେ ବସେଇ ନଥିଲ ବରାବର।
ଭାଙ୍ଗି ଯାଇଛି ଉପରେ ଆଡ।
ହଁ, ଫାଟିଗଲା ତା ସାରା। ଆଉ ଟିକେ ଫ୍ରିଜରେ ରହିବା କଥା। ସେ ଦେଖେଇଛି 2ରୁ 3 ଘଣ୍ଟା, ଆମେ ଘଣ୍ଟାଟିଏ ରଖିଲେ ନା, ସେଥିପାଇଁ। ତ ଫ୍ରେଣ୍ଡସ୍, ନଡ଼ିଆ ପୋଡ଼ିଥିଲି ଯେ ବାହାରି ପଡ଼ିଲା ସବୁ ପୁରା।
ସତ ମାଛ ତୁଣ ଭଳିଆ ଦଉଛି।
ମମି, ମାଛ ତରକାରୀ ଭଳିଆ ଲାଗୁଛି।
ମାଛ ତରକାରୀ।
ଦେଖି, ଫୁଲକୋବି ଆଳୁର ଗ୍ରେଭି।
ଏଇଟା କିସ ତରକାରୀ?
ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖି, ମୁଁ ଏବେ ଖାଇବାକୁ ବାଢୁଛି ଆଉ ତରକାରୀ ବହୁତ ୟମି ହେଇଛି।
ପାଣି ଇଆଡ଼େ ଛିଟିକି ଯାଇଗନି ନାଇଁ।
ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ।
ଜାନୁ ଜାନୁ ହେଲିକିରି ମୁଁ ତାକୁ ଚୁଛା କରେ ବୋଉ ବୋଲେ ବୋଉ ତୋର ଖାଇବ ଟିକେ ସବୁ ଭାତ।
କହି ତ ଆଇଲା, ମୁଁ କହିଲି ଖାଇନି, ବୋଉ କହୁଛି।
ବୋଲେ ମୁଁ ଖାଇଲି ଖାଇବି।
ଦେଖିଲା ପିସ୍ କାଢିକି କହୁଛି ଏତିକି ବିନ୍ସ ଅଛି, ଏମିତି କହୁଛି।
ଏତିକି।
ବିନ୍ସ ଏତିକି ନାହିଁ କେ, କହୁଛି ବିନ୍ସ ଭାଜିଦେ ବୋଉ ପାଇଁ। ମୁଁ କହିଲି ନାଇଁ, ମୁଁ ଭାଜିବିନି, ତମେ ଭାଜ।
ହଁ, ସେ ଛେଚେଡ଼ା କରି।
ଓ, କେତେ ବଢିଆ ହେଇଛି ତରକାରୀ।
ଡାଡି ଦେଇଦେଲାନି।
ହଁ, ଦେଇଦେଲା ନେ, ଖାଇସାରି ଯିଏ ଖାଇବ ଯୋଡ଼ ଖାଅ।
ୟମି କେରି ହେ।
ଭଲ ଲାଗୁଛି ମୁଁ ଖାଇବି।
ଏ ବୋଉ, ଡାଡି ଆଳୁ କାଟିଦିଅ, ଗାଳି କରିବେ।
ହେଁ।
ଆଳୁ ଦେଇଛ ତମେ।
ଆଳୁ ଖାଇବ ନାହିଁ କି ଆଳୁ?
ହଁ। ନାଇଁ, କେତୁରି ବୋଉ ଆଳୁ ଯାହା ଦେଇଛ।
ଏଁ।
ଏଇଠି ଏଇଠି ଏଟା ହଉଛି ଏଇଠି।
ବୋଲେ ବାଛିଲା।
ଫୁଲକୋବି ଦିଅ।
ବାଛିଲା ହବ।
ଆଉ ଥରେ ଆଳୁ ଜାଗା ହେଲା।
ଏ ଦିଅ ଦିଅ, ଗାଳି କରିବ ଦେଲେ।
ଫୁଲକୋବି ଦେଖ। ନେ, ଆଉ ପାଟି ଟାକୁ ଟାକୁ ହବନି, କେତେବେଳେ ଖାଇବ। ଆଳୁ ନ ପକେଇବା କଥା ଥିଲା। ମାଉଁସ ହେଲେ ପକେଇଛ କିଲା?
ନାଇଁ ବୋଉ, ମାଉଁସ ନାଇଁ, ମାଉଁସ ପକେଇନି, କଡ଼ି ପତାଟା ସେଇଟା।
କୋଉଠି ସେଇଟା ଦଉଛି? ନେ, ଆଳୁ ତ ଦାଦା ଅଛି, ଫୁଲକୋବି କାଇଁ
ଫୁଲକୋବି ଗୋଟାକ ଯାହା ପକେଇଥିଲି, ଏଇଟା କୁଆଡ଼େ ଗଲା କିଏ ବୋଉ କହୁଛ?
ଦେଖୁନୁ।
ଦିଅ।
2020, 28th December to 12 January at 10 a.m.
Let me tell you about cricket. It's not just the poster on your wall. Cricket is the fingers you break, the sacrifices you make. This is the game we play. It's what we do. 100% cricket.
ହଁ, ମାଛ ତୁନ।
The longest Memorable African safari last time around.
ମାଛ ତୁନ ନା। ସକାଳେ ମୁଁ କହିଲି ନା, ବୋଲୁଥିଲା ଖାଇବ ମାଛ ଖାଇବାକୁ ନାହିଁ କହୁଛି।
ଭାତ ଟିକେ ଖାଇବ। ହଁ, ଖାଇଲେ ଖାଇବ।
ତମେ କହୁଥିଲ କେମିତି ମାଛ।
ଡାଡି ତରକାରୀ।
ଭଲ ଲାଗୁଛି।
Against Liverpool are relentless. There's no doubt that certainly once you get into second halves of games, that concentration begins to fade that little bit more, and teams can get slightly ragged. And if Liverpool can't breach the stubbornness in the first half, there's a good chance that they'll manage it in the second.
Darnell Furlong will take the throw in. Maybe highlighting West Brom's problems moving forward.
ଉପରେ।
97.
He's had
ବୋଉ ପକାଇବ, ଭଲ ଲାଗୁଛି।
ବୋଉ, ଭଲ ଲାଗୁଛି କି?
the opposition penalty area than any other player so far this season.
ଭଲ
He's the right back as the ball be headed in towards Ajayi, and that's a goal kick.
ବୋଉ ନାଇଁ କରୁନ।
କିଛି ଭଲ ଲାଗୁନି।
We were having that conversation as to tight up front, but
ଖାଲି ଯା ମୋ ପାଇଁ ଭାଜି ବୋଲୁଥିଲୁ, ଭାଜିଦେଲି।
ଯୋ ବୋଉ ପାଇଁ beans ଭାଜି ଦେଇ କହୁଥିଲା ପରା, ଏବେ ଭାଜି ଦିଅ।
meanwhile they have to try and get a centre back some set pieces to get in their They're always going to
ଭାଜିଲ ନାହିଁ ବୋଉ ପାଇଁ ଆମ ବିନ୍ସ?
ନାଇଁ ବୋଉ, ଦେଖିଲ କହୁଛ ତମେ ଭାଜିଲନି ଏମିତି କହୁଛ।
look for Ajayi in the throw.
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ଲିଏ ବାଏ, ଲଭ୍ you.